ଜୟ ଜଗନ୍ନାଥ ବନ୍ଧୁଗଣ। ଦେଖନ୍ତୁ, ଗୋଟିଏ ମା ତାର ପିଲା ପ୍ରତି କେତେ ଆଦର, କେତେ ସ୍ନେହ ଆଉ କେତେ ଭଲ ପାଇବା ଏ ଗୋମାତାଟି ପାଖରୁ ଆମକୁ ଦେଖିବାକୁ ମିଳିବ। ଯେତେବେଳେ ଏ ଗୋମାତା ପାଖରେ ତାର କଅଁଳା ବାଛୁରୀଟି ଅଛି, ଦେଖନ୍ତୁ, ସେ ପର୍ଯ୍ୟନ୍ତ ମାଆର କିଛି ଅସୁବିଧା ନାହିଁ। ହଠାତ୍ ଦେଖନ୍ତୁ, ତାଠାରୁ କିଛି ଦୂରକୁ ଯେତେବେଳେ ତାର ପିଲାଟି ପଳେଇ ଯାଇଛି, ବର୍ତ୍ତମାନ ସେ ମାଟି କେତେ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି। ଦେଖନ୍ତୁ ଏଇଟା ଭଲ କରି, କେତେ ବ୍ୟସ୍ତ ବିବ୍ରତ ସେ ବର୍ତ୍ତମାନ ଅଛି ଏବଂ ହମାଳିବା ମଧ୍ୟ ଆରମ୍ଭ ହୋଇଯାଉଛି, କାହିଁକିନା ତା ଆଖି ସାମ୍ନାରୁ ଯେତେବେଳେ ତାର ପିଲାଟି ପଳେଇ ଯାଉଛି ଦୂରକୁ, ତା ନଜରରେ ନାହିଁ। ସେ ବହୁତ ବଡ଼ ପାଟିରେ ଚିତ୍କାର କରି ତାକୁ ଡାକୁଛି ଏବଂ ବହୁତ ଦୂରରେ ବର୍ତ୍ତମାନ ସେ ଅଛି। ଦେଖନ୍ତୁ, ତା ନଜର ପଡ଼ିଗଲା ତା ବାଛୁରୀ ଯେତେବେଳେ ସେଠି ଅଛି। କାହିଁକିନା କୌଣସି ମା ତା ପିଲାର କେବେ କ୍ଷତି ଚିନ୍ତା କରନ୍ତିନି, କେତେବେଳେ ଖରାପ ଚିନ୍ତା କରନ୍ତି ନାହିଁ। ଏ ଗୋମାତାଟି ପାଖରୁ ଆମକୁ ଏହା ଶିକ୍ଷା କରିବା ଦରକାର। ଯେତେବେଳେ ସେ ପିଲାଟିକୁ ସେ ଦେଖିଲା, ଅନତି ଦୂରରେ ତାର ପିଲାଟି ଅଛି, ସେ ଆଶ୍ୱସ୍ତ ହୋଇଗଲା ଏବଂ ପିଲାଟି ମଧ୍ୟ ଯେମିତି ତା ମା ମନେ କଥା ବୁଝିପାରିଲା, ସେ ମଧ୍ୟ ଦୌଡ଼ିକି ମା ପାଖରେ ଆସିକି ପହଞ୍ଚିଗଲା। ଦେଖନ୍ତୁ, ମାଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଆଶ୍ୱସ୍ତ ତା ପିଲାଟିକୁ ପାଇଲା ପରେ। କେତେ ଭଲ ପାଇବା, କେତେ ନିବିଡ଼ ସ୍ନେହ, ମାଆର ମମତା ଏଠାରେ ଆପଣ ନିଶ୍ଚିତ ଦେଖିଥାଉଥିବେ। ନିଶ୍ଚିତ ଆପଣ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଆପଣ ନିହାତି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର।